ପିଲାମାନେ, ଆଜି ଆମେ ଆମ ସମ୍ପର୍କୀୟମାନଙ୍କ ବିଷୟରେ ଜାଣିବା। ଆମେ ଯେଉଁମାନଙ୍କ ସହିତ ବାସ କରୁ, ଆମ ମାମୁଁ ଘରେ ଯେଉଁମାନେ ରହନ୍ତି, ଆଉ ଅନ୍ୟାନ୍ୟ ସମ୍ପର୍କୀୟମାନଙ୍କୁ ଆମେ କ'ଣ ଡାକିଥାଉ, ଆଜି ସେ ବିଷୟରେ ଜାଣିବା। ପିଲାମାନେ, ଆମ ଘରେ ବାପା, ମା, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି ଏମାନେ ସବୁ ରହନ୍ତି। ଆଉ ଆମ ମାମୁଁ ଘରେ ଅଜା, ଆଈ, ମାମୁଁ, ମାଇଁ, ମାଉସୀ ଏମାନେ ସବୁ ରହିଥାନ୍ତି। ମୋ ବାପାଙ୍କ ବାପାଙ୍କୁ ଜେଜେ ବାପା ଡାକିବି, ମୋ ବାପାଙ୍କ ମାଆଙ୍କୁ ଜେଜେମା କହିବି, ମୋ ମାଆଙ୍କ ବାପାଙ୍କୁ ଅଜା ବୋଲି ଜାଣିଲି, ମୋ ମାଆଙ୍କ ମାଆଙ୍କୁ ଆଈ ବୋଲି ଡାକିଲି, ମୋ ମାଆଙ୍କ ଭଉଣୀ ଅଟନ୍ତି ମାଉସୀ, ମୋ ବାପାଙ୍କ ଭଉଣୀ ଅଟନ୍ତି ପିଉସୀ, ମୋ ମାଆଙ୍କର ଭାଇ ଅଟନ୍ତି ଯେ ମାମୁଁ, ମାମୁଁଙ୍କ ସ୍ତ୍ରୀଙ୍କୁ ମାଇଁ ବୋଲି ଡାକେ ମୁଁ। ବଡ଼ ବାପା ମୋର ବାପାଙ୍କ ବଡ଼ ଭାଇ, ବାପାଙ୍କ ଭାଉଜ ବଡ଼ ମା ସେହି, ବାପାଙ୍କ ସାନ ଭାଇ ଦାଦା ଯେ ଅଟନ୍ତି, ଦାଦାଙ୍କ ପତ୍ନୀଙ୍କୁ ଖୁଡ଼ି ବୋଲି କହନ୍ତି, ପିଉସା ଅଟନ୍ତି ମାଙ୍କ ନଣନ୍ଦେଇ, ମୋ ଭଉଣୀର ସ୍ୱାମୀ ଅଟନ୍ତି ଭିଣୋଇ, ପୁଅର ପୁଅକୁ ନାତି ବୋଲି ଡାକନ୍ତି, ଆଉ ପୁଅର ଝିଅକୁ ନାତୁଣୀ କହନ୍ତି, ମାଉସୀର ସ୍ୱାମୀ ଅଟନ୍ତି ମଉସା, ମୋ ପିଉସୀର ସ୍ୱାମୀ ଅଟନ୍ତି ପିଉସା। ପିଲାମାନେ, ଆଶା କରୁଛି ତମେମାନେ ନିଶ୍ଚିତ ଭାବରେ ଆମ ସମ୍ପର୍କୀୟମାନଙ୍କୁ ଜାଣିପାରିବ।